ଆପଣ ଦେଖିପାରୁଥିବେ ମୋ ପଛପଟେ ବହୁତ ଜଙ୍ଗଲ ଆଉ ଜଙ୍ଗଲିଆ ରାସ୍ତା ଏବଂ ଘଞ୍ଚ ଜଙ୍ଗଲରେ ଭରିପୂର୍ଣ୍ଣ ଏଇ ଜାଗାଟି। ଏବେ ଚାଲି ଚାଲି ଯାଉଛେ ଏବଂ ସେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା।
ଆସନ୍ତୁ ଦର୍ଶନ କରିବା ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କୁ। ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବାକୁ ହେଲେ ଆମକୁ ଏହି ଜଙ୍ଗଲ ମଧ୍ୟ ଦେଇ ଯିବାକୁ ପଡ଼ିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓଡ଼ିଶାରେ ଏପରି ଦର୍ଶନୀୟ ସ୍ଥାନ ଅଛି ଯାହାକି ଲୋକଲୋଚନକୁ ଆସିପାରେ, ତାହା ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆସନ୍ତୁ ଦର୍ଶନ କରିବାକୁ ଯିବା ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କୁ। ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ପ୍ରବେଶ କରିବା ସମୟରେ ଏକ ଧଳା ରଙ୍ଗର ବୃଷଭ ଦେଖିବାକୁ ମିଳିଥାଏ, ଯାହା ଅତ୍ୟନ୍ତ ସୁନ୍ଦର ଏବଂ ମନୋମୁଗ୍ଧକାରୀ ଅଟେ। ଆସନ୍ତୁ ଦର୍ଶନ କରିବା ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କୁ। ଦେବତା ହିସାବରେ ମା ବାଙ୍କୁଳେଶ୍ୱରୀ ବିରାଜମାନ କରିଅଛନ୍ତି।
ଏହି ମନ୍ଦିରରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ସହିତ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏକତ୍ର ପୂଜା ପାଇଥାନ୍ତି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।